ମଣିଷ ନିଜର ଟଙ୍କା ପର, ଯେତେ ପାରିବୁ ମଣିଷ ଧର, ଏପରି କିଛି ବାର୍ତ୍ତା ଦେଇ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡି ସ୍ଥିତ ନାଲକୋ କମ୍ୟୁନିଟୀ ସେଣ୍ଟର ପରିସରରେ ରବିବାର ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଦାମନଯୋଡି ଶାଖାର ସଭାପତି ପୁରୁଷୋତ୍ତମ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ରୀତିକ ଜଗନ୍ନାଥ ଖଟୁଆ, ସୁନାବେଡ଼ା ରୀତିକ ଭଗବାନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁଦୂର ଯାଜପୁର ଜିଲ୍ଲା କୁଆଖିଆରୁ କୃଷ୍ଣ ପ୍ରସାଦ କର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସକାଳୁ ଉଷା କୀର୍ତ୍ତନ ପରେ ସମବେତ ଉଷା ବିନତି ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହାପରେ ନଗର କୀର୍ତ୍ତନ ଓ ପରିକ୍ରମା ପରେ ସତ୍ସଙ୍ଗ ଓ ସଦାଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ସମବେତ ପ୍ରସାଦ ସେବନ କରାଯାଇଥିଲା। ସେହିପରି ଅପରାହ୍ନରେ ମାତୃ ସମ୍ମିଳନୀ ଓ ସନ୍ଧ୍ୟାରେ ସମବେତ ସନ୍ଧ୍ୟା ବିନତି ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଦାମନଯୋଡ଼ିର ସତ୍ସଙ୍ଗର ସମସ୍ତ ସଦସ୍ୟ ମିଳିତ ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ପୁରୁଷୋତ୍ତମ ମହାନ୍ତ। ମୁଁ ଦାମନଯୋଡ଼ିରେ ରୁହେ, ସତ୍ସଙ୍ଗ ସହିତ ସମ୍ପୃକ୍ତ। ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମବାର୍ଷିକ ମହାମହୋତ୍ସବ ପାଳନ କରିଥିଲୁ କମ୍ୟୁନିଟି ସେଣ୍ଟରରେ, ସେକ୍ଟର 2, ଦାମନଯୋଡ଼ି, ନାଲକୋ ଟାଉନସିପ୍ରେ। ଆଉ ତା ସହିତ ଆମର ଲୋକାଲ ସତ୍ସଙ୍ଗ କେନ୍ଦ୍ରର 16ତମ ବାର୍ଷିକ ଉତ୍ସବ ପାଳନ ହେଇଛି। ଠାକୁରଙ୍କୁ ପରମ ପ୍ରେମମୟ, ପ୍ରେମର ଠାକୁର କହୁଛୁ। ସେଥିପାଇଁ ମଣିଷ ମଣିଷକୁ ଭଲ ପାଇବା ହିଁ ପରମ ଉଦ୍ଦେଶ୍ୟ ସତ୍ସଙ୍ଗର। ଆଉ ମଣିଷକୁ ଭଲ ପାଇଲେ ସୁଖ, ଶାନ୍ତି, ସ୍ୱସ୍ତି ସମାଜରେ ପ୍ରତିଷ୍ଠା ହେବ। ସେଇଥିପାଇଁ ଠାକୁର ବାଣୀ ଦେଇଛନ୍ତି, ମଣିଷ ନିଜର ଟଙ୍କା ପର, ଯେତେ ପାରିବୁ ତୁ ମଣିଷ ଧର। ମଣିଷ ଧରିଲା ପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦୀକ୍ଷା, ଯେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର ପାଳନ କଲେ ମଣିଷ ସୁମଣିଷ ହେଇପାରିବ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ପ୍ରତିଦିନ ପ୍ରତ୍ୟହ ନାମ ଧ୍ୟାନ କରିବା। ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର କରେ। ଆହୁରି ଆମର ଇଷ୍ଟ ଭାବନା ଜାଗ୍ରତ ହେବ। ତା ସହିତ ଠାକୁର କହିଛନ୍ତି ବିହିତ ଭାବରେ ଯେ ମାଛ ମାଂସ ଖାଆନି ଆଉ ପିଆଜ ରସୁଣ ଛାଡ଼। ଠାକୁର ଜାଣିଥିଲେ ଯେ ଖରାପ ଖାଦ୍ୟ ଖାଇଲେ ଆମ ମନ ଉତ୍ତେଜିତ ହେବ, ଆମ ଭାବନା ଖରାପ ଆସିବ, ଆଉ ଭାବନା ଖରାପ ଆସିଲେ ଆମର କଥା ଖରାପ ହେବ, ଆଉ କଥା ଖରାପ ହେଲେ ଆମର କର୍ମ ବି ଖରାପ ହେବ। ସେଇଥିପାଇଁ ଖାଦ୍ୟପେୟରେ ଯଥେଷ୍ଟ ଭୂମିକା ରଖିକି ଠାକୁର କହିଛନ୍ତି ଯେ ଯେମିତି ଆମ ସବୁ ମନ୍ଦିରରେ ପିଆଜ ରସୁଣ ଏଲାଉ ନାହିଁ, ସେଇଥିପାଇଁ ଆମକୁ ପିଆଜ ରସୁଣ ବି ଖାଇବା ମନା କରିଛନ୍ତି, ମାଛ ମାଂସ ତା ସହିତ ଖାଇବା ପାଇଁ ମନା କରିଛନ୍ତି। ଯଦି ଖାଦ୍ୟ ଠିକ୍ ଭାବରେ ରହିବ, ଆମର ବ୍ୟବହାର ଠିକ୍ ରହିବ। ତା ସହିତ ଆମର ଅଛି ଯେ ସବୁବେଳେ ଠାକୁରଙ୍କର ପ୍ରତ୍ୟହ ନିୟମ ମାନିକି ଚାଲିବା ଆଉ ସତ୍ସଙ୍ଗକୁ ଏକ ମାନବ ତିଆରି ଫ୍ୟାକ୍ଟ୍ରି, ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ପରିଣତ କରିବା। Thank you.
ମୋ ନାଁ ହେଉଛି ଭଗବାନ ସାହୁ। ମୁଁ ସତ୍ସଙ୍ଗର ସହପ୍ରତିନିଧି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଆଜିକୁ 40 ବର୍ଷ, 45 ବର୍ଷ ପୂର୍ବରୁ ମୋର ଦୀକ୍ଷା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଜୀବନକୁ ଉପଭୋଗ କରିବାର ଗୋଟେ ସହଜ ମାଧ୍ୟମ ପାଇଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ ଯୁଗରେ ଆସିଛନ୍ତି, ପ୍ରତ୍ୟେକ ଯୁଗରେ ଯଦି ପୁରୁଷୋତ୍ତମ ଆସନ୍ତି, ଠିକ୍ ସେଇଭଳି ଭାବରେ ମଣିଷ ଯେତେବେଳେ ତାର ଜୀବନ ଚଲା ପଥରେ ଚାଲିବାରେ ସଠିକ୍ ଦିଗ୍ଦର୍ଶନ ପାଏ ନା, ସେତେବେଳେ ପୁରୁଷୋତ୍ତମ ମାନେ ଆସନ୍ତି। ଠିକ୍ ସେଇଭଳି ଭାବରେ ଆଜି 135 ବର୍ଷ ତଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଅଧୁନା ବଙ୍ଗଳାଦେଶ ଅବିଭକ୍ତ ବଙ୍ଗପ୍ରଦେଶର ଯେ ହିମାୟତପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜନ୍ମ ସମୟଠାରୁ ଏ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦିବ୍ୟଲୀଳା ବିଭିନ୍ନ ଭାବରେ ଯେ ସଂଗଠିତ ହେଇ ଚାଲିଛି, ପ୍ରାଥମିକ ଅବସ୍ଥାରେ ହିମାୟତପୁରରେ, ପରବର୍ତ୍ତୀ ଅବସ୍ଥାରେ ବିହାରର ବୈଦ୍ୟନାଥ ଧାମ ଦେଓଘରଠାରେ ତାଙ୍କର ଏଇ ଯେ ନରଲୀଳା ସମାହିତ ହେଇଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ବର୍ତ୍ତମାନରେ ସତ୍ସଙ୍ଗରେ ଯେ ଏକ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇ ଯାଇଛନ୍ତି, ଯେଉଁ ସବୁ ଦିଗ୍ଦର୍ଶନ ସେ ଦେଇଛନ୍ତି, ଯେଉଁ ସବୁ ବାଣୀ ଦେଇଛନ୍ତି, ତାକୁ ଅବିକୃତ ଭାବରେ ପ୍ରତିଟି ମଣିଷ ପାଖରେ ପହଞ୍ଚିବା ପାଇଁ ସେ ଏକ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇ ଯାଇଛନ୍ତି। ସେଇ ବର୍ତ୍ତମାନ ଯେ ଆଚାର୍ଯ୍ୟ ପରମ ପୂଜ୍ୟପାଦଙ୍କର ସେଇ ଆଶୀର୍ବାଦ କ୍ରମେ ଏହି ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଏହି ଉତ୍ସବରେ ଆମର ଯେଉଁ ମୁଖ୍ୟ ଧାରା ହେଉଛି ଯେ ଆଜି ମଣିଷ ଜୀବନରେ ଯଦି ଦେଖାଯାଏ, ସବୁଠାରୁ ତାର ନିତ୍ୟ ନୈମିତ୍ତିକ ଯେଉଁ ଜୀବନ ଚଳଣି ଏଇଭଳି ଭାବରେ ବିକୃତ ହୋଇ ଉଠିଛି। ଏଇ ବିକୃତ ଚଳଣି ଠାରୁ ଯେ ତାକୁ ସଠିକ୍ ଦିଗ୍ଦର୍ଶନ ଦେଇ ଗୋଟେ ଭଲ ମଣିଷରେ ରୂପାନ୍ତରିତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଅଭିନବ ଲୀଳା ଏବଂ ତାରି ଭିତରେ ଏଇ ଯଜନଜାତ ଇଷ୍ଟ ଭଳି ବୃତ୍ତି ଭଳି ଛୋଟ ଛୋଟ କେତେ ଗୁଡ଼ିଏ ନୀତି ଦେଇଛନ୍ତି। ଯଜନର କଥା ହିଁ ହେଲା ଯେ ସହଜ ଭାବରେ ଜାଣିନେବା ଏବଂ ଜାଣିବାଟା ଯାହାର ସହଜ ହୋଇ ଉଠେ, ତାର କରିବାଟା ହେଇ ଉଠେ ଏବଂ ତାକୁ ସେ ଅନ୍ୟ ପାଖରେ ତାକୁ ମଧ୍ୟ ପରିବେଷଣ କରିବାରେ ସହଜ ହୋଇ ଉଠେ, ଯାହାକୁ ଆମେମାନେ ଯାଜନ ବୋଲି କହିଥାଉ। ଏବଂ ଇଷ୍ଟଭୃତି ହେଉଛି ଏଇଭଳି ଏକ ସାମର୍ଥ୍ୟ ଯୋଗ। ପ୍ରତ୍ୟେକ ମଣିଷ ଆଜି ପ୍ରତିଟି ମୁହୂର୍ତ୍ତରେ ଆମେମାନେ ଯଦି ଦେଖୁ, ଯେଉଁ ଏକ କୃତଜ୍ଞତାର ଭାବ ତାରି ଭିତରେ ସୃଷ୍ଟି କରିଛନ୍ତି, ସମର୍ପଣ ଭାବ ସୃଷ୍ଟି କରିଛନ୍ତି, ସାମର୍ଥ୍ୟ ଯୋଗ ବୋଲି ଆମେ ତାକୁ ଅଭିହିତ କରିଥାଉ। ସେଇ ବାର୍ତ୍ତା ଗୁଡ଼ିକ ପ୍ରତିଟି ମଣିଷ ଭିତରେ ପହଞ୍ଚେ। ଦୀକ୍ଷାର କଥା ହିଁ ହେଲା ଯେ ଦକ୍ଷ ହେଇ ଉଠିବା, ଗୋଟେ ଭଲ ପୁଅଟି ହେବା, ଭଲ ବାପଟି ହେବା, ଭଲ ଭାଇଟି ହେବା, ଭଲ ମଣିଷଟି ହେବା, ଭଲ କର୍ମଚାରୀଟି ହେବା। ଏଇ ଯେଉଁ ସହଜ ପନ୍ଥା ଯେ ମଣିଷ ଜାଣିବା, ବୁଝିବା, କରିବାରେ ଯେଉଁ ତାର ଅସମର୍ଥ ରହିଛି, ସେଇଟିକୁ ଦୂରୀଭୂତ କରିବା ପାଇଁ ପରମ ଦୟାଲ ଶ୍ରୀ ଠାକୁର ଏହି ସମସ୍ତ ବାଣୀ ଭିତରେ ଦେଇକି ପ୍ରତିଟି ମଣିଷକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ଅସଂଖ୍ୟ ମଣିଷ, ହଜାର ହଜାର ଲକ୍ଷ ଲକ୍ଷ ମଣିଷ ଆସିଛନ୍ତି। ଦେଓଘରଟା ତାର ଯେଉଁ ମୂଳ ଆଶ୍ରମ, ସେଇ ମୂଳ ଆଶ୍ରମରେ ବର୍ତ୍ତମାନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଅବସ୍ଥାନ କରନ୍ତି। ତାଙ୍କରି ଆଶ୍ରମରେ ଉତ୍ସବ ହେଉଥିଲା। ତେଣୁ ଆମମାନେ ପ୍ରତି ପ୍ରତ୍ୟେକଙ୍କୁ ଆଜି ମଧ୍ୟ ଏହି ଉତ୍ସବରେ ଯେଉଁମାନେ ଯୋଗ ଦେଇଥିଲେ, ଯେ ମୁଖ୍ୟ ଆଲୋଚକ ଭାବରେ କୁଆଖିଆ ଯାଜପୁର ସତ୍ସଙ୍ଗ ବିହାରରୁ ଆସିଥିଲେ ଆମର ଯେ କୃଷ୍ଣ ପ୍ରସାଦ କର ଭାଇ, ଏବଂ ସେ ସୁନ୍ଦର ଭାବରେ ଆଜି ଆଳାପ ଆଲୋଚନା କରିଛନ୍ତି। ଏଠିକାର ଯେ ନାଲକୋର ଜେନେରାଲ ମ୍ୟାନେଜର ଅଛନ୍ତି ପରମ ଶ୍ରଦ୍ଧେୟ ପୁରୁଷୋତ୍ତମ ମହନ୍ଦା ମାଇନ୍ସର, ତାଙ୍କରି ନେତୃତ୍ୱରେ ଏବଂ ସ୍ଥାନୀୟ କର୍ମୀ ଶ୍ରୀଯୁକ୍ତ ବିପ୍ଳବ କୁମାର ନାୟକ ଏବଂ ଅଶୋକ କୁମାର ନାୟକଙ୍କର ସୁପରିଚାଳନାରେ ଅନ୍ୟାନ୍ୟ ସମସ୍ତ ଗୁରୁ ଭାଇମାନଙ୍କ ସହଯୋଗିତାରେ ଏହି ଉତ୍ସବଟା ଆଜି ସମାହିତ ହେଇଛି। ଏବଂ ପ୍ରତି ପ୍ରତ୍ୟେକ ପାଖରେ ଏହି ବାର୍ତ୍ତା ଏହି ଉତ୍ସବରୁ ଆମେ ଦେବା ପାଇଁ ଚାହିଁଛୁ ଯେ ପ୍ରତ୍ୟେକ ମଣିଷ ସୁନ୍ଦର ହେଉଠୁ, ଭଲ ମଣିଷଟେ ହେଉଠୁ, ମଣିଷ ଭଳି ମଣିଷଟେ ହେଉଠୁ, ତାର ଘର ସଂସାର ପରିବାର ଜନ ବ୍ୟକ୍ତି ଦାମ୍ପତ୍ୟ ପରିବାର ଜନ ସୁନ୍ଦର ହେଉଠୁ, ଯାହାର ଘର ବ୍ୟକ୍ତି ଦାମ୍ପତ୍ୟ ପରିବାର ଜୀବନ ସୁନ୍ଦର ହେଉଠେ, ତା ସେଇ ପରିବାରରୁ ହିଁ, ସେଇ ବ୍ୟକ୍ତିତ୍ୱରୁ ହିଁ, ସେଇ ବ୍ୟକ୍ତିସତ୍ତାରୁ ହିଁ ଏକ ବାର୍ତ୍ତା ଯାଏ ସମାଜ ପାଇଁ। ତାରି ଭିତର ଦେଇକି ସମାଜ ଶୃଙ୍ଖଳିତ ହେଉଠିବ, ଆନନ୍ଦ ହେଉଠିବ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତାର ଏକ ବିଶେଷ ପ୍ରଭାବ ପଡ଼ିବ। ତେଣୁ ପଞ୍ଚ ମହାଜୀବନକୁ ସୁନ୍ଦର କରିବା ପାଇଁ ପରମ ଦୟାଲ ଶ୍ରୀ ଠାକୁରଙ୍କ ଯେଉଁ ବାର୍ତ୍ତା ଏହି ସଦ୍ଦୀକ୍ଷା ମାଧ୍ୟମରେ ଆମେ ପ୍ରଚାର କରି ଯେ ପ୍ରତି ପ୍ରତ୍ୟେକଙ୍କୁ ସେହି ପଥରେ ଆଗେଇ ନେବା ପାଇଁ ଚେଷ୍ଟା କରି ଚାଲିଛୁ ଏବଂ ଏହି ଚେଷ୍ଟା ଅନବରତ ଭାବରେ ଚାଲିଛି ଏବଂ ଚାଲିବ ମଧ୍ୟ। ପ୍ରତ୍ୟେକ ମଣିଷ ସୁଖ ରହନ୍ତୁ, ଶାନ୍ତି ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏହି ପ୍ରାର୍ଥନା ଯେ ପରମ ଦୟାଲ ଶ୍ରୀ ଠାକୁରଙ୍କ ସେଇ ଚରଣ ଜଣାଏ।
ବ୍ୟୁରୋ ରିପୋର୍ଟ, ଠିକ୍ ଖବର।